ଚାଲନ୍ତୁ ଏ କ୍ଲାସ୍ରେ ଷ୍ଟାର୍ଟ କରିବା OAV entrance test 2025 ପାଇଁ ମ୍ୟାଥମେଟିକ୍ସର ଗୋଟିଏ ମଡ଼େଲ ପେପରଟିଏ। ଏଇ ମଡ଼େଲ ପେପରରେ ପରୀକ୍ଷାର ସିଲାବସ୍ ଅନୁଯାୟୀ 15ଟି କୋଶ୍ଚିନ୍ ରହିବ। ସୋ ଆପଣମାନେ ଏଇ 15ଟି କୋଶ୍ଚିନ୍କୁ ଆଟେମ୍ପ୍ଟ କରନ୍ତୁ ଏବଂ ଲାଷ୍ଟକୁ ମୋତେ କହିବେ ଯେ କେତୋଟି ଆପଣମାନଙ୍କର ଠିକ୍ ହେଲା। ମୁଁ ଆଶା କରୁଛି ଆପଣମାନଙ୍କର 15ରୁ 15 ସମସ୍ତଙ୍କର ରହିବ। ସୋ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ଯଦି ଭାଇ କୋଶ୍ଚିନ୍ ଗୁଡ଼ିକ ଭଲ ଲାଗେ, ତେବେ ଗୋଟେ ଗୋଟେ ଲାଇକ୍ କରିବ। ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ। ଦେଖ, ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଦେଇଛି, କେଉଁଟି ଠିକ୍? ଅପସନ୍ ଏ, ଦୁଇଟି ଅନୁପୂରକ କୋଣର ପରିମାଣ 180 ଡିଗ୍ରୀ। ଦେଖନ୍ତୁ ଭାଇ, ଏଇଟା ଭୁଲ ହେଇଯିବ, କାହିଁକି ନା ଅନୁପୂରକ କୋଣର ପରିମାଣ ସମଷ୍ଟି କ'ଣ? ଦୁଇଟି ଅନୁପୂରକ କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେବ। ଏଠି 180 ଦେଇଛି, ତାହେଲେ ଅପସନ୍ ଏ ଭୁଲ ହେଇଗଲା। ତାପରେ ଦେଇଛି, ଗୋଟିଏ ତ୍ରିଭୁଜର ଗୋଟିଏ ମାତ୍ର ଶୀର୍ଷବିନ୍ଦୁ ଥାଏ। ଦେଖନ୍ତୁ, ଗୋଟିଏ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଥାଏ, ଗୋଟେ, ଦୁଇଟି, ତିନୋଟି ହେଲା। ତାହେଲେ ଅପସନ୍ ନମ୍ବର ବି ମଧ୍ୟ ଭୁଲ ହେଇଗଲା। ତାପରେ ଅପସନ୍ ସି ଦେଖିବା, ସୂକ୍ଷ୍ମକୋଣୀ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ଥାଏ। ଦେଖନ୍ତୁ ଭାଇ, ଗୋଟେ ଯଦି ସୂକ୍ଷ୍ମକୋଣୀ ଏଇଟା ତ୍ରିଭୁଜ ହୁଏ, ଏଥିରେ ସ୍ଥୂଳ କୋଣ ହିଁ ନଥାଏ। ତାହେଲେ ଅପସନ୍ ନମ୍ବର ସି ମଧ୍ୟ ଭୁଲ ହେଇଗଲା। ତାପରେ ଅପସନ୍ ନମ୍ବର ଡି ଦେଖିବା। ଦେଖ, ଅପସନ୍ ନମ୍ବର ଡି ଦେଖିଲେ କ'ଣ ଦେଇଛି ନା, ଏକ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ ସମାନ। ଏଇଟା ହେଉଛି ଠିକ୍ ଉତ୍ତର। ଦେଖ, ଆମେ ଜାଣିଛେ କ'ଣ, ଯଦି ଗୋଟେ ତ୍ରିଭୁଜର ବହିସ୍ଥ କୋଣ ଏଇ ଗୋଟାକ ବହିସ୍ଥ କୋଣ ହୁଏ, ତାହେଲେ ଅନ୍ତସ୍ଥ ଦୂରବର୍ତ୍ତୀ ଯେଉଁ କୋଣ ନୁହେଁ, ଏ କୋଣ ଆଉ ଏ କୋଣ, ସେ ଦୁଇଟି ପରିମାଣ ସମଷ୍ଟି ସଙ୍ଗେ ସବୁବେଳେ ସମାନ ହୋଇଥାଏ। ଯଦି ବହିସ୍ଥ କୋଣର ପରିମାଣ ଦେଇଥିବ 120 ଡିଗ୍ରୀ ଏବଂ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ମଧ୍ୟରୁ ଗୋଟାକର ପରିମାଣ ହେଲା 50 ଡିଗ୍ରୀ, ତାହେଲେ ଅନ୍ୟଟି କେତେ ଡିଗ୍ରୀ ହେବ? 70 ଡିଗ୍ରୀ ହେବ। କାହିଁକିନା ଏ ଦୁଇଟିର ପରିମାଣ ସମଷ୍ଟି ଏଇ ବହିସ୍ଥ କୋଣର ପରିମାଣ ସଙ୍ଗେ ସମାନ ହେବା ନିଶ୍ଚିତ ଭାବରେ ଦରକାର। ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର କେତେ ହେଇଗଲା? ଡି ହେଉଛି ଆମର ସଠିକ୍ ଉତ୍ତର ହୋଇଗଲା। ତାପରେ ନେକ୍ସଟ ଦେଖିବା 2 ନମ୍ବର କୋଶ୍ଚିନ୍। ଦେଖ, ଦେଇଛି, ସତ୍ୟମ ନିଜ ପାଖରେ କିଛି ଚକୋଲେଟ୍ରୁ 3 ବିଭକ୍ତ 5 ଅଂଶ ସୁମନକୁ ଦେଇଦେଲା ପରେ ତା ପାଖରେ ଆଉ 2 ବିଭକ୍ତ 5 ଅଂଶ ରହିଲା। ଯଦି ତା ପାଖରେ ଆଉ ବଳକା 20ଟି ଚକୋଲେଟ୍ ଥାଏ, ତେବେ ସତ୍ୟମ ପାଖରେ କେତୋଟି ଚକୋଲେଟ୍ ଥିଲା? ଦେଖ ଭାଇ, ସତ୍ୟମ ପାଖରେ କିଛି ଚକୋଲେଟ୍ ଅଛି, ସେ ସୁମନକୁ କେତେ ଦେଇଦେଲା? 3 ବିଭକ୍ତ 5 ଅଂଶ, ଅର୍ଥାତ୍ ହେଉଛି 5 ଭାଗରୁ କେତେ ଭାଗ ଦେଇଦେଲା? 5 ଭାଗରୁ 3 ଭାଗ ଦେଇଦେଲା। ତା ପାଖରେ ଆଉ ବଳକା କେତେ ରହିଲା? 2 ଭାଗ ବଳକା ରହିଲା। ସେଇ ଦେଖନ୍ତୁ, ଆଉ ବଳକା ଏଠି କେତେ ଦେଇଛି? 2 ବିଭକ୍ତ 5 ଅଂଶ ବଳକା ରହିଲା। ତାହେଲେ 2 ଭାଗ ଆଉ ବଳକା ରହିଲା କେତେ ଭାଗରୁ? 5 ଭାଗରୁ। ଅର୍ଥାତ ଆମେ ଧରିନେବା ଯେ 5 ଭାଗ ହେଉଛି ତାର ସମୁଦାୟ ଚକୋଲେଟ୍ ସଂଖ୍ୟା। ଏବେ ବଳକା ଅଛି କେତେ? 2 ଭାଗ ବଳକା ଅଛି, କିନ୍ତୁ ଆମ ପ୍ରକୃତରେ ସେ ବଳକା କେତେ ଅଛି? 20ଟି ଚକୋଲେଟ୍ ବଳକା ଅଛି। ତାହେଲେ 2 ଭାଗ ଆମେ ଲେଖିପାରିବା କାହା ସହିତ ସମାନ? 20 ଭାଗ, 20ଟି ଚକୋଲେଟ୍ ସହିତ ସମାନ। ତାହେଲେ ଏକ ଭାଗ କାହା ସହିତ ସମାନ ହେବ? 20 ହରଣ 2, ଅର୍ଥାତ 10 ସଙ୍ଗେ ସମାନ ହୋଇଯିବ। ତାହେଲେ ଏକ ଭାଗ କେତୋଟି ଚକୋଲେଟ୍? 10ଟି ଚକୋଲେଟ୍। ଆମର ସମୁଦାୟ କେତେ ଭାଗ ଚକୋଲେଟ୍? 5 ଭାଗ ଚକୋଲେଟ୍। ତେବେ ଏକ ଭାଗ ଯଦି 10 ହେଲା, 5 ଭାଗ 5 ଦଶା 50ଟି ଚକୋଲେଟ୍ ସହିତ ସମାନ ହୋଇଯିବ। ଅର୍ଥାତ୍ ତା ପାଖରେ କେତୋଟି ଚକୋଲେଟ୍ ଥିଲା? 50ଟି ଚକୋଲେଟ୍ ଥିଲା। ସମସ୍ତେ ବୁଝିପାରିଲ? ଠିକ୍ ଅଛି। ତାପରେ କରିବା 3 ନମ୍ବର କୋଶ୍ଚିନ୍। ଦେଖ, 3 ନମ୍ବର କହିଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 18, 30 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 2 ରହିବ? ଦେଖ ଭାଇ, ଏଇଟା ଲସାଗୁରୁ ଆସିଛି। ପ୍ରଥମେ 12, 18, 30ର ଆମେ ଲସାଗୁ ବାହାର କରିନେବା। ଦେଖନ୍ତୁ ଭାଇ, ଏଠି ଯଦି ଆମେ 6 ପକାଇବା, 6 ଦୁଗୁଣେ 12, 6 ତିରିକି 18 ଏବଂ 6 ପଞ୍ଚା 30 ହୋଇଗଲା। ତେବେ ଦେଖ, ଆମେ ଗୁଣିଦେବା, 6 ଦୁଗୁଣେ 12, 12 ପଞ୍ଚା 60, 60କୁ 3ରେ ଗୁଣିଲେ 180 ହୋଇଯିବ। ତାପରେ ଦେଖ, ସେ କହିଛି ପ୍ରତ୍ୟେକ ସ୍ଥଳରେ ଭାଗଶେଷ କେତେ ରହିବ? 2 ରହିବ ବୋଲି। ଦେଖନ୍ତୁ, ଯଦି ଭାଗଶେଷ କିଛି ନ ରହିଥାନ୍ତା, ତାହେଲେ 180 ସଠିକ୍ ଉତ୍ତର ହୋଇଥାନ୍ତା। କିନ୍ତୁ ଆମର ଭାଗଶେଷ କେତେ ରହିବ ବୋଲି କହୁଛି? 2 ରହିବ ବୋଲି କହୁଛି। ତାହେଲେ ଲସାଗୁ ଯେତିକି ବାହାରିଲା, ସେଥିରେ ଆମେ କେତେ ମିଶାଇଦେବା? 2 ମିଶାଇଦେବା। ତାହେଲେ ସଠିକ୍ ଉତ୍ତର ହେଇଯିବ କେତେ? 182। ଦେଖନ୍ତୁ, ଅପସନ୍ ଗୁଡ଼ିକ ଭୁଲ ଅଛି, ଟାଇପିଂ ମିଷ୍ଟେକ୍ ହେଇଯାଇଛି, ସରି। ସେଥିପାଇଁ ଦେଖନ୍ତୁ, ଏଇଟା 182 ସଠିକ୍ ଉତ୍ତର ହେବ। ବୁଝା ପଡ଼ିଲା? କନସେପ୍ଟ ଜାଣିପାରିଲ ତ? ତାପରେ କରିବା ନେକ୍ସଟ କୋଶ୍ଚିନ୍। ଦେଖ, 4 ନମ୍ବର କୋଶ୍ଚିନ୍ କହିଛି, 90 ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ degree? 0 degree, 30 degree, 90 degree ନା 180 ଡିଗ୍ରୀ? ତାହେଲେ କେତେ ଡିଗ୍ରୀ ହେବ? ଦେଖ, ଅନୁପୂରକ କୋଣର ପରିମାଣ, ଦୁଇଟି କୋଣର ପରିମାଣ ମିଶିକି ହେଉଥିବ କେତେ ଡିଗ୍ରୀ? 90 ଡିଗ୍ରୀ ହେଉଥିବ। ତାହେଲେ 90 ଡିଗ୍ରୀ ତ ଆମକୁ ଦେଇଦେଇଛି। 90 ଡିଗ୍ରୀରେ ଆମେ କେତେ ମିଶାଇଲେ 90 ଡିଗ୍ରୀ ହେବ ନା 0 ଡିଗ୍ରୀ ମିଶାଇଲେ। ତାହେଲେ ଅପସନ୍ ନମ୍ବର ଏଠାରେ କେତେ ହେଇଯିବ? ଏ ହିଁ ଆମର ସଠିକ୍ ଉତ୍ତର ହୋଇଯିବ। ଅପସନ୍ ନମ୍ବର ଏ, 0 ଡିଗ୍ରୀ ହେଉଛି 90 ଡିଗ୍ରୀର ଗୋଟିଏ ଅନୁପୂରକ କୋଣ। ତାପରେ ଦେଖ 5 ନମ୍ବର କୋଶ୍ଚିନ୍। ଭାଇ ଦେଖ, 5 ନମ୍ବର କୋଶ୍ଚିନ୍ ଦେଇଛି, ସରି, 5 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି ବୃହତ୍ତମ ଭଗ୍ନାଂଶ ଅଟେ? ଦେଖ ଭାଇ, ବୃହତ୍ତମ ଭଗ୍ନାଂଶ କେଉଁଟା ଦେଇ କହିଲ? ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା। ଦେଖ, ହରରେ 4 4 4 ଏଠାରେ ଅଛି।
ତାହେଲେ ଦେଖ, ଯେତେବେଳେ ହର ସମାନ ଥିବ ସେତେବେଳେ ଲବ ଯାହାର ବଡ଼ ସେ ଭଗ୍ନାଂଶଟି ବଡ଼। ଲବ କାହାର ବଡ଼ ଅଛି? 7 ବିଭକ୍ତ 4ର ବଡ଼ ଅଛି। ତାହେଲେ 7 ବିଭକ୍ତ 4 କେଉଁ ତିନିଟା ମଧ୍ୟରୁ? 7 ବିଭକ୍ତ 4, 3 ବିଭକ୍ତ 4 ଏବଂ 1 ବିଭକ୍ତ 4 ମଧ୍ୟରେ। ଏବଂ ଆଉ ଗୋଟେ ଖାଲି କମ୍ପେୟାର କରିବା 2 ବିଭକ୍ତ 5 ସହିତ, ହେଲା କାହାକୁ ନା 7 ବିଭକ୍ତ 4କୁ। ଏ ଦୁଇଟି ମଧ୍ୟରେ କାହାର କେଉଁ ଭଗ୍ନାଂଶଟି ବଡ଼? ଦେଖନ୍ତୁ, ପ୍ରଥମେ ଆମେ ଏହାକୁ ହରଟିକୁ ସମାନ କରିଦେବା। ହରଟିକୁ ସମାନ କଲେ ଏଥିରେ ମୁଁ 5 ଗୁଣିଦେବି, ଏଥିରେ ମୁଁ 4 ଗୁଣିଦେବି। ହେଲା, ଯେହେତୁ 7 ବିଭକ୍ତ 4ରେ 5 ଗୁଣିଛି ତଳେ, ତାହେଲେ ଲବରେ ମଧ୍ୟ 5 ଗୁଣିଦେବି। ଏପଟେ 2 ବିଭକ୍ତ 5ରେ 4 ଯେହେତୁ ହରରେ ଗୁଣିଛି, ଏଠି ଲବରେ ମଧ୍ୟ 4 ଗୁଣିଦେବି। ତାହେଲେ ଏଠି କେତେ ହେଇଗଲା? 2 ଚଉକ 8 ହେଇଗଲା, 8 ବିଭକ୍ତ 20 ହେଇଗଲା। ଆଉ ଏପଟେ କେତେ ହେଇଗଲା ନା 35 ବିଭକ୍ତ ଇଏ ହେଇଯିବ କେତେ? 5 ଚଉକୁ 20 ହୋଇଗଲା। ତାହେଲେ ଦେଖ, ହର ସମାନ ହେଇଗଲା 20 20 ଏବଂ 35 ବିଭକ୍ତ 20 ଗୋଟେ, 8 ବିଭକ୍ତ 20 ଗୋଟେ। ତାହେଲେ ବଡ଼ କେଉଁଟା ହେଲା? 35। ଅର୍ଥାତ୍ 35 ବିଭକ୍ତ 20 ହେଉଛି ବଡ଼ ଭଗ୍ନାଂଶ ଏବଂ ସେ ଭଗ୍ନାଂଶଟି କେତେ? 7 ବିଭକ୍ତ 4ର। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଉତ୍ତର। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର ଦେଇଛି, ନିମ୍ନସ୍ଥ ମଧ୍ୟରୁ କେଉଁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ? ଦେଖ ଭାଇ, 11 ଦ୍ୱାରା କେମିତି ବିଭାଜ୍ୟ ବୋଲି ଜାଣିବ ନା, ଦେଖ, ଯେଉଁ ଗୋଟେ ସଂଖ୍ୟା ଦେଇଥିବ, ଦେଖନ୍ତୁ, ଯୁଗ୍ମ ସ୍ଥାନରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ସେମାନଙ୍କୁ ମିଶାଇବ ଏବଂ ଅଯୁଗ୍ମ ସ୍ଥାନରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ସେମାନଙ୍କୁ ମିଶାଇବ ଏବଂ ତାପରେ ଅନ୍ତର କରିବ। ତାହେଲେ ବିୟୋଗ କଲା ପରେ ଯଦି ତାହା ସେଇ ସଂଖ୍ୟାଟି ବିୟୋଗ ଫଳଟି 11 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି ମଧ୍ୟ 11 ଦ୍ୱାରା ବିଭାଜ୍ୟ ହେବ। ଦେଖିବା ଅପସନ୍ ନମ୍ବର ଦେଖନ୍ତୁ, ଏଟାକୁ ଯଦି ଆମେ ଲକ୍ଷ୍ୟ କରିବା, ଦେଖ 1 0 1 0 1 0 ଦେଇଛି। ଯୁଗ୍ମ ସ୍ଥାନରେ କିଏ କିଏ ଅଛନ୍ତି ଦେଖ, ଏଇଟା ହେଉଛି ଦ୍ୱିତୀୟ ଘର, ଏଇଟା ହେଉଛି ଚତୁର୍ଥ ଘର, ଏଇଟା ହେଉଛି ଷଷ୍ଠ ଘର। ତାହେଲେ ଯୁଗ୍ମ ସ୍ଥାନରେ 0 0 0 ରହିଲା, ତାହେଲେ ତିନିଟା 0 ମିଶାଇଲେ କେତେ? 0 ହୋଇଗଲା। ତେବେ ଦେଖନ୍ତୁ, ଅଯୁଗ୍ମ ଘରେ କିଏ କିଏ ରହିଲା? 1 1 1, ପ୍ରଥମ ସ୍ଥାନ, ତୃତୀୟ ସ୍ଥାନ ଏବଂ ପଞ୍ଚମ ସ୍ଥାନ। ତାହେଲେ ତିନିଟା 1 ମିଶାଇଲେ କେତେ ହେଇଯିବ ନା 3 ହୋଇଯିବ। ଦେଖନ୍ତୁ ଭାଇ, 3 ହୋଇଗଲେ ଆମେ ଯଦି 3ରୁ 0 ଆମେ ବିୟୋଗ କରିବା ତାହେଲେ କେତେ ଆନ୍ସର୍ ରହିବ? 3 ହେଇଯିବ ଆମର ଉତ୍ତର। ତାହେଲେ 3 କ'ଣ 11 ଦ୍ୱାରା ବିଭାଜ୍ୟ କି? ତାହେଲେ 3 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଗଲା ଦ୍ୱିତୀୟଟା ଦେଖିବା, ଦେଖିବା କ'ଣ ସିଟା ଦେଖିବା। ଦେଖନ୍ତୁ, 1 0 1 0। ତାହେଲେ ଦେଖ, ଯୁଗ୍ମ ସ୍ଥାନରେ କିଏ କିଏ ରହିଲେ? ଇଏ ଦ୍ୱିତୀୟ ସ୍ଥାନ ଗୋଟେ 0, ଇଏ ଚତୁର୍ଥ ସ୍ଥାନ ଗୋଟେ 0। ତାହେଲେ 0 0 ଯୋଗ କଲେ କେତେ ହେଇଗଲା? 0। ଏବଂ 1 1 ଯୋଗ କରିଗଲେ କେତେ ହେଇଗଲା? 2। 2ରୁ 0 ଆମେ ଯେତେବେଳେ ବିୟୋଗ କରିବା ଉତ୍ତର କେତେ ଆସିବ? 2। 2 କ'ଣ 11 ଦ୍ୱାରା ବିଭାଜ୍ୟ କି ନା? 2 11 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଅପସନ୍ ନମ୍ବର ସି ମଧ୍ୟ ହେବ ନାହିଁ। ତାପରେ ଦେଖିବା ଅପସନ୍ ନମ୍ବର ସି। ଦେଖନ୍ତୁ, ଦେଇଛି ତିନିଟା 1, ତିନିଟା 1 ଦେଇଛି। ଦେଖନ୍ତୁ, ଯୁଗ୍ମ ସ୍ଥାନରେ କେତେଟା ଅଛି? ଦେଖ, ଏଇଟା ହେଉଛି ଦ୍ୱିତୀୟ, ଏଇଟା ହେଉଛି ଚତୁର୍ଥ, ଏଇଟା ହେଉଛି ଷଷ୍ଠ। ତାହେଲେ ତିନିଟା 1 ଅଛି, ତିନିଟା 1 ମିଶାଇଲେ କେତେ? 3। ତାପରେ ଅଯୁଗ୍ମ ସ୍ଥାନରେ କିଏ କିଏ ରହିଲେ? ପ୍ରଥମ ସ୍ଥାନ, ତୃତୀୟ ସ୍ଥାନ ଏବଂ ଇଏ ରହିଲା ପଞ୍ଚମ ସ୍ଥାନ। ପଞ୍ଚମ ତିନିଟା ଅଛି, ତିନିଟା 1 ମିଶାଇଲେ, ତିନିଟା 1 ମିଶାଇଲେ 3 ହେଇଗଲା। 3ରୁ 3 ଗଲେ ଆମର ଉତ୍ତର କେତେ ବାହାରିଲା? 0। ଏବଂ 0ଟା 11 ଦ୍ୱାରା ବିଭାଜ୍ୟ। ତେବେ ଆମେ ଏଠାରୁ ଜାଣିଲେ ଯେ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ଏଇ ଗୋଟାକ ହେଉଛି ଆମର କ'ଣ? 11 ଦ୍ୱାରା ବିଭାଜ୍ୟ। 1,11,111 ହେଉଛି 11 ଦ୍ୱାରା ବିଭାଜ୍ୟ। ଜାଣିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ସଂଖ୍ୟାଟିର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର 2 ଗୁଣରୁ 3 ଅଧିକ? ଦେଖିବା ଭାଇ, ପ୍ରଥମେ ଗୁଣନୀୟକ ବାହାର କରିବା। 12ର ଗୁଣନୀୟକ କିଏ କିଏ? 1, 2, 3, 4, 6 ଏବଂ 12। ତେବେ ଏଇ ଗୁଣନୀୟକ ଗୁଡ଼ିକୁ ମିଶାଇଲେ କେତେ ହେଉଛି ଦେଖ, 2 1 3, 3 3 6, 6 4 10, 10 6 16, 16 12 ହେଇଗଲା କେତେ? 28 ହେଇଗଲା। ସେ ପ୍ରଶ୍ନ ଅନୁସାରେ କହିଛି କ'ଣ? ସମଷ୍ଟି ସେହି ସଂଖ୍ୟାର 2 ଗୁଣରୁ 3 ଅଧିକ ହେବା ଦରକାର। ତାହେଲେ 12 ଗୋଟେ ସଂଖ୍ୟା 12, 12ର 2 ଗୁଣ କେତେ? 24। 24ରୁ 3 ଅଧିକ ହେଲେ କ'ଣ 28 ହେଉଛି କି ନା? 27 ହେଉଛି। ତାହେଲେ ଅପସନ୍ ନମ୍ବର ଏ ହେବ ନାହିଁ। ତାପରେ ଅପସନ୍ ନମ୍ବର ବି ଦେଖିବା ହେଉଛି ନା ନାହିଁ। ଦେଇଛି 18। 18ର ଗୁଣନୀୟ କିଏ କିଏ? 1, 2, 3, 6, 9 ଏବଂ 18। ମିଶାଇବା, 2 1 3, 3 3 6, 6 6 12, 12 9 21, 21 18 କେତେ ହେଇଗଲା? 39 ହୋଇଗଲା। ହେଲା, ତାହେଲେ 18 ସଂଖ୍ୟାଟି 18ର 2 ଗୁଣ ହେଲେ କେତେ? 36 ହୋଇଗଲା। 36ରୁ 3 ଅଧିକ ହେଲେ 39 ହେଉଛି। ହଁ, 36 3 39 ହେବ। ତାହେଲେ ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍। ଏଇ 18ର ଗୁଣନୀୟକମାନଙ୍କର ସମଷ୍ଟି କେତେ ହେଲା ଆମର? ହେଇଗଲା କେତେ ନା 39 ହେଲା ଏବଂ 39ଟି ଏଇ 18ର 2 ଗୁଣରୁ 18 ଦୁଗୁଣେ 36, 3 ଅଧିକ। ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦେଖ, 1,23,540ରେ 3ର ସ୍ଥାନୀୟ ମାନ ଓ ମାନକ ମୂଲ୍ୟର ଯୋଗଫଳ କେତେ? ଦେଖ ଭାଇ, 3ର ସ୍ଥାନୀୟ ମାନ ଏଠାରେ କେତେ ନା 3000 ହେଲା, ଆଉ ମାନକ ମୂଲ୍ୟ କେତେ? ସେହି ପ୍ରକୃତ ମୂଲ୍ୟ ଅର୍ଥାତ୍ 3। ତାହେଲେ 3003 ମିଶିଲେ କେତେ ହେଇଯିବ? 3003। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି 9 ନମ୍ବର କ୍ୱେଶ୍ଚିନ୍, 16 48 80ର ଲସାଗୁ କେତେ? ଦେଖନ୍ତୁ ଭାଇ, ଲସାଗୁ ଆମେ ଯେତେବେଳେ ନେବା, 8 ଯଦି ଆମେ ପକାଇବା, 8 ଦୁଗୁଣେ 16, 8 ଷୋହଳ 48, 8 ଦଶା 80। ତାପରେ 2 ଆମେ ଯଦି ପକାଇବା, 2 କେ 2, 2 ତିରିକି 6, 2 ପଞ୍ଚା 10। ତାହେଲେ ଗୁଣି ଦିଅନ୍ତୁ, 8 ଦୁଗୁଣେ 16, 16 16 ପଞ୍ଚା 80, 80କୁ 3 ଗୁଣିଲେ 240 ଆମର ସଠିକ୍ ଉତ୍ତର ହେବ। ତାହେଲେ ଲସାଗୁ କେତେ ବାହାରିଲା? 240। ଠିକ୍ ଅଛି। ଦେଖ, ଅପସନ୍ ନମ୍ବର ହେଇଯିବ ବି ହେଉଛି ସଠିକ୍ ଉତ୍ତର ହୋଇଯିବ, ରାଇଟ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, 2048 ମସିହାର ଦିନ ସଂଖ୍ୟା କେତେ? ଦେଖନ୍ତୁ ଭାଇ, 2048 ମସିହାରେ ସମ୍ପୂର୍ଣ୍ଣ କେତୋଟି ଦିନ ଅଛି? ଦେଖ, 2048 ମସିହା ପ୍ରଥମେ ଦେଖିବାକୁ ପଡ଼ିବ ଏଇଟା ଗୋଟେ ଅଧିବର୍ଷ ନା ଯେମିତି ଗୋଟେ ସାଧାରଣ ବର୍ଷ। ଦେଖନ୍ତୁ, 2048ଟି ଆମର 4 ଦ୍ୱାରା ବିଭାଜ୍ୟ, ତେଣୁ ଏହା ଗୋଟେ ଅଧିବର୍ଷ ହେବ ଏବଂ ଅଧିବର୍ଷର ଦିନ ସଂଖ୍ୟା କେତେ? 365 ନ ହୋଇ ଗୋଟେ ଦିନ ଅଧିକ ହୋଇଥାଏ, 366 ଦିନ। ତାହେଲେ ଫେବୃଆରୀ ମାସଟି ଏଥିରେ କେତେ ଦିନ ନା 29 ଦିନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା 11 ନମ୍ବର କ୍ୱେଶ୍ଚିନ୍। ଦେଖ, 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଯାହାର ପରିସୀମା ହେଉଛି 96 ସେମି? ଦେଖ ଭାଇ, ବର୍ଗକ୍ଷେତ୍ରର ପରିସୀମା କିପରି ବାହାରେ ନା 4 ଗୁଣନ ବାହୁ ଆମର ବର୍ଗକ୍ଷେତ୍ର ବାହାରେ। 4 ଗୁଣନ ବାହୁ ଆମେ ଲେଖିପାରିବା କେତେ? 96 ଲେଖିପାରିବା। ଏଥିରୁ ବାହୁ ଆମେ କେତେ ବାହାରେ ପଡ଼ିବ କହିଲ? 4ଟା ଗୁଣନ ହେଇଛି, ଏପଟକୁ ଆସିଲେ ହରଣ ହୋଇଯିବ। ତାହେଲେ 96କୁ 4ରେ ହରିଲେ ଆମର ଉତ୍ତର ବାହାରିବ କେତେ? 24 ଚଉକୁ 96, 24 ବାହାରିଲା ବାହୁ। ଠିକ୍ ଅଛି। ତେବେ ଦେଖ, ଆମେ ତ 24 ବାହାର ଆମେ କରିଦେଉଛେ, ତାହେଲେ ଦେଖ, ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? 24କୁ 24 ଆମେ କ'ଣ କରିବା? ଗୁଣିବା। ବାହୁ ଗୁଣନ ବାହୁ, 24କୁ 24 ଆମେ କ'ଣ କରିଦେଲେ? ଗୁଣିଦେଲେ। ତାହେଲେ 24କୁ 24 ଗୁଣିଲେ ଆମର ଉତ୍ତର କେତେ ବାହାରିବ? 576। ତାହେଲେ ଅପସନ୍ ନମ୍ବର ଦେଖିବା କେଉଁଟା ଠିକ୍ ହେବ। ଦେଖନ୍ତୁ, ଆଚ୍ଛା ସରି, ଏଠାରେ ମଧ୍ୟ ପ୍ରିଣ୍ଟ ଟାଇପିଂ ଟିକେ ମିଷ୍ଟେକ୍ ହେଇଛି। ଏଠି କେତେ ହେବା କଥା? 576 ଆନ୍ସର୍ ହେବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 12 ନମ୍ବର କ୍ୱେଶ୍ଚିନ୍। ଦେଖ, 0579କୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଦେଖିବା ଭାଇ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫାଷ୍ଟ କେତେ ହେଉଛି ଦେଖ, 9750, ଏବଂ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 5079 ହେଲା। ତାହେଲେ ଅନ୍ତର କେତେ? 10ରୁ 9 ଗଲେ 1 ରହିଗଲା, ଏଠାରେ 4 14ରୁ 7 ଗଲେ 7 ରହିଯିବ, ତାପରେ 6ରୁ 0 ଗଲେ 0, ଏଠି 9ରୁ 5 ଗଲେ 4, 4671, 4671। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍, 1.25 ସହ କେଉଁଟି ସମାନ? ଦେଖନ୍ତୁ ଭାଇ, ଏଇଟାକୁ ପ୍ରଥମେ ଆମେ ଭଗ୍ନାଂଶ କରିବା। 125 ଦଶମିକ ପରେ କେତେଟା ଅଙ୍କ? 2ଟା ଅଙ୍କ ଅଛି, 1ରେ 2ଟା ଶୂନ ହେବ। ତାପରେ 25ରେ କାଟିଲେ 25 ପଞ୍ଚା 125, 25 ଚଉକୁ 100। ତାକୁ ଆମେ ମିଶ୍ର ଭଗ୍ନାଂଶ ଯଦି କରିବା, 4 କେ 4 ପୂର୍ଣ୍ଣ 1 ବିଭକ୍ତ 4, 4 କେ 4 1 ମିଶିଲେ 5 ବିଭକ୍ତ 4 ହେଇଯାଉଛି, ଅର୍ଥାତ୍ 1.1 ବିଭକ୍ତ 4 ହେଉଛି ଆମର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 14 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 12 ସେମି ଓ ପ୍ରସ୍ଥ 10 ସେମି ହେଲେ ଏହାର କ୍ଷେତ୍ରଫଳ କେତେ? ସିମ୍ପଲ୍ ଅଛି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 12 ଦଶା କେତେ ହେଇଯିବ? 120 ହେଇଯିବ, 120 ବର୍ଗ ସେମି ହେଇଯିବ। ଦେଖ ଭାଇ, 120 ସେମି, ଆଚ୍ଛା 120 ବର୍ଗ ସେମି, ଅପସନ୍ ନମ୍ବର ଏଠାରେ କେତେ ହେଇଯିବ ନା ଡି ହେଇଯିବ ସଠିକ୍ ଆନ୍ସର୍। ବୁଝାପଡ଼ିଲା? ତରତରରେ ଆଉ କ'ଣ କରିବନି ନା ଅପସନ୍ ନମ୍ବର ସି ମାରିଦେବନି, 120 ସେମି ଦେଇଛି, 120 ବର୍ଗ ସେମି ହେବ। ଠିକ୍ ଅଛି, କ୍ଷେତ୍ରଫଳ ବାହାରୁଛି ଯେତେବେଳେ। ତାପରେ ଦେଖ ଲାଷ୍ଟ କ୍ୱେଶ୍ଚିନ୍ ଏଇ ସେଟ୍ର, ଏକ ଟିଭିର ଦାମ 3500 ଓ ଏକ ସାଇକେଲର ଦାମ ଟିଭି ଠାରୁ 3500 ଅଧିକ, ଅର୍ଥାତ୍ ସାଇକେଲର ଦାମ କେତେ ହେବ? 3500ରେ 3500 ମିଶିଲେ ଆମର ହେଇଯିବ 7000 ଟଙ୍କା ସାଇକେଲର ଦାମ, ଏବଂ ଟିଭିର ଦାମ କେତେ? 3500। ତେବେ ଗୋଟିଏ ଟିଭି ଓ ଗୋଟିଏ ସାଇକେଲ ଦାମ ମିଶି କେତେ? ଆଚ୍ଛା, ସାଇକେଲ ଦାମ ହେଲା 7000 ଏବଂ ଟିଭିର ଦାମ ହେଲା 3500, ତେବେ ଦୁଇଟା ଯାକ ମିଶିଲା କେତେ? 7 3 10,500। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି। ତେବେ ଦେଖ, ଆମେ ଏଠାରେ ସମ୍ପୂର୍ଣ୍ଣ 15ଟି କୋଶ୍ଚିନ୍ ଆମେ କଲେ। ତେବେ ଏଠାରେ କୁହନ୍ତୁ କୋଶ୍ଚିନ୍ ଗୁଡ଼ିକ କିଭଳି ଲାଗିଲା? ଗୋଟିଏ କଥା ହେଉଛି ଟାଇପିଂ ଗୋଟେ ମିଷ୍ଟେକ୍ ହେଇଥିଲା, ସେଥିପାଇଁ ସରି। ସୋ ଆପଣମାନେ 15ଟି କୋଶ୍ଚିନ୍ରୁ କେତୋଟି ଆନ୍ସର୍ ଠିକ୍ ହେଲା ସେଇଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଭାଇ, କୋଶ୍ଚିନ୍ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ଟେ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଆପଣମାନେ ଯିବେ। ସୋ ଆପଣମାନେ ବି ପ୍ରାକ୍ଟିସ୍ କରିଥାନ୍ତୁ। Thank you, all the best.